2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ଶାସନରୁ ଦୂରେଇ ରଖିବା ପାଇଁ 26ଟି ଦଳ ମିଶି ଇଣ୍ଡିଆ ମେଣ୍ଟ ଗଠନ ହୋଇଛି। କିନ୍ତୁ ଏହି ମେଣ୍ଟରେ ଏକତା ନାହିଁ ବୋଲି ଖବର ଦେଖିବାକୁ ମିଳୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଶନିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଛତିଶଗଡ଼ର ରାଜଧାନୀ ରାୟପୁର ଗସ୍ତ କରିଥିଲେ। ସେଠାରେ ସେ ଛତିଶଗଡ଼ର ସରକାରୀ ବିଦ୍ୟାଳୟର ସ୍ଥିତି ସମ୍ପର୍କରେ ବଖାଣିଥିଲେ। ସେ କହିଥିଲେ, ଏକ ରିପୋର୍ଟରୁ ଜଣାପଡ଼ିଛି ଛତିଶଗଡ଼ରେ ସ୍କୁଲଗୁଡ଼ିକର ସ୍ଥିତି ଅତି ଭୟଙ୍କର ରହିଛି। ଅଧିକାଂଶ ସ୍କୁଲ ବନ୍ଦ। ଏମିତି କିଛି ସ୍କୁଲ ରହିଛି ଯେଉଁଠାରେ 10ଟି ଶ୍ରେଣୀ ପାଇଁ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ସେହିପରି କେଜରିୱାଲ ଛତିଶଗଡ଼ବାସୀଙ୍କୁ 9ଟି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଗ୍ୟାରେଣ୍ଟିଗୁଡ଼ିକ ହେଲା ବେକାରମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାମାନଙ୍କୁ ମାସିକ 1000 ଟଙ୍କା ସମ୍ମାନ ରାଶି ପ୍ରଦାନ କରାଯିବ। କେଜରିୱାଲଙ୍କର ଏପରି ମନ୍ତବ୍ୟ ପରେ କଂଗ୍ରେସ ନିଜର ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ପବନ ଖେଡ଼ା ଦିଲ୍ଲୀ ସହ ଛତିଶଗଡ଼କୁ ତୁଳନା କରିବା କ'ଣ ଆବଶ୍ୟକତା ଥିଲା ବୋଲି ସେ ସଂକ୍ରାନ୍ତରେ ପ୍ରଶ୍ନ କରିଛନ୍ତି। ଖେଡ଼ା ଏହା ମଧ୍ୟ କହିଛନ୍ତି, କେଜରିୱାଲଙ୍କୁ ଛତିଶଗଡ଼ ଯିବାର କିଛି ଆବଶ୍ୟକତା ନଥିଲା। ବର୍ତ୍ତମାନର କଂଗ୍ରେସ ସରକାରର କାମ ପୂର୍ବର ବିଜେପିର ରମଣ ସିଂଙ୍କ ସରକାରର କାମ ସହ ତୁଳନା କରାଯିବ। କେଜରିୱାଲଙ୍କର ରାଜ୍ୟର କଂଗ୍ରେସ ସରକାର ପ୍ରତି ଟିପ୍ପଣୀ ଓ କଂଗ୍ରେସର କେଜରିୱାଲଙ୍କୁ ପ୍ରଶ୍ନ ପରେ ଏବେ ସନ୍ଦେହରେ ଇଣ୍ଡିଆ ମେଣ୍ଟର ସ୍ଥାୟିତ୍ୱ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।